ରାୟଗଡ଼ା ଜିଲ୍ଲା କୁମ୍ବିକଟା ପଞ୍ଚାୟତ ଅନ୍ତର୍ଗତ ହୁଲୁକାତୁଣ୍ଡା ଗ୍ରାମରେ ଗତ 22 ତାରିଖ ଦିନ କସାଇ ହୁଲୁକା ନାମକ ଜଣେ ମହିଳାଙ୍କ ଗଳାକାଟି ହତ୍ୟା କରାଯାଇଥିବା ଘଟଣାରେ ରାୟଗଡ଼ା ପୋଲିସ ହତ୍ୟାକାରୀଙ୍କୁ ଗିରଫ କରିଛି। ରାୟଗଡ଼ା ପୋଲିସ ଅଭିଯୁକ୍ତ ମୃତ କସାଇଙ୍କ ସ୍ୱାମୀଙ୍କୁ ଗିରଫ କରିଛି। ହତ୍ୟାକାରୀ ନିଜେ ହତ୍ୟା କରି ପୋଲିସ ନିକଟରେ ନିଜେ ହିଁ ଅଭିଯୋଗ କରିଥିଲା। ଏହି ହତ୍ୟାକୁ ଲୁଟ୍ ଘଟଣାର ରୂପ ଦେଇ ସନ୍ଦେହ ଘେରରୁ ବଞ୍ଚିବା ପାଇଁ ଷଡ଼ଯନ୍ତ୍ର ରଚିଥିଲା ଅଭିଯୁକ୍ତ। ଏ ସଂକ୍ରାନ୍ତରେ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମର 22 ତାରିଖ ଦିନ ଉଲକାତୁଣ୍ଡା ଗାଁରୁ ଖବର ଆସିଲା କି କିଛି ଲୋକ ଗାଁର ଘରେ ବର୍ଗଲାରୀ କରିକି ପଳାଇ ଯାଇଛନ୍ତି ଆଉ ଗୋଟେ ସ୍ତ୍ରୀ ଲୋକ କସାଇ ଉଲକାକୁ ମାରି ଦେଇଛନ୍ତି। ପୁଲିସ ତୁରନ୍ତ ହରକତରେ ଆସିଲା। ମୁଁ ନିଜେ ସ୍ପଟକୁ ଯାଇଥିଲି, ଆମର SDPO ସାହେବ ବି ଥିଲେ, ଇନ୍ସପେକ୍ଟର ସାହେବ ବି ଥିଲେ। ସବୁ ଯାଇକରି ଆମେ ତଦନ୍ତ ତୁରନ୍ତ ଆରମ୍ଭ କରିଦେଲେ। ଆଉ ବିଭିନ୍ନ ଇନଭେଷ୍ଟିଗେସନ ଟାଇମ୍ରେ ଜଣାପଡ଼ିଲା କି ଏ ଯେଉଁ ସ୍ତ୍ରୀ ଯେଉଁ କସାଇ ଉଲାକା ନିଜର ହଜବେଣ୍ଡ ହିଁ ତାଙ୍କର ହତ୍ୟା କରିଦେଇଛି। ସେ ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଥିଲା। ଏକ୍ସ ଇସ୍ତେମାଲ କରିକି, ଟାଙ୍ଗିଆ ଇସ୍ତେମାଲ କରିକି ସେ ତାଙ୍କର ମୁଣ୍ଡରେ ତିନିଟା ଚୋଟ ଆଉ ବେକରେ ଗୋଟେ ଚୋଟ ମାରିକି ତାର ହତ୍ୟା କରିଦେଇଛି। ଇଏ କେସ୍ରେ ଆମକୁ ଗୋଟେ weapon of offence axe, one pair of gold earring of the victim, one gold nose earring ଆଉ ବ୍ରୋକନ୍ ଚେନ୍ ଗିନି ଭିକ୍ଟିମ୍ର ମିଳିଛି।
ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.